ପାକିସ୍ତାନକୁ କ୍ରିକେଟ ଖେଳିବାକୁ ଯିବ ଭାରତ। ବିସିସିଆଇ ରଖିଲା ସର୍ତ୍ତ। କେନ୍ଦ୍ର ସରକାର ଯଦି ଅନୁମତି ଦେବେ, ଭାରତୀୟ ଟିମ୍ ଯିବ ପାକିସ୍ତାନ। କେନ୍ଦ୍ର ଅନୁମତି ଦେଲେ ଆଇସିସି ଚାମ୍ପିୟନ୍ସ ଟ୍ରଫି ହାତେଇବାକୁ ଯିବ ଭାରତ। ସମସ୍ତେ ଜାଣିଛନ୍ତି, ପାକିସ୍ତାନ ହେଉଛି ଆମର ଶତ୍ରୁ ଦେଶ। ଆତଙ୍କବାଦୀକୁ ନେଇ ସବୁବେଳେ ଲାଗି ରହିଛି ଆମର ବାଦ ବିବାଦ, ଯାହାଫଳରେ ପାକିସ୍ତାନ ଯିବାକୁ ହେଲେ କେନ୍ଦ୍ରର ଅନୁମତି ନେବାକୁ ପଡ଼ିଥାଏ, ନଚେତ୍ ପାକିସ୍ତାନ ଯାଇପାରିବେ ନାହିଁ। କାରଣ କୂଟନୀତି କରି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବାକୁ ସବୁବେଳେ ଚାହିଁଥାଏ। ଏଥିପାଇଁ ଶତ୍ରୁ ଦେଶ ବୋଲି ପାକିସ୍ତାନକୁ ବିବେଚନା କରାଯାଏ। କିନ୍ତୁ ଏବେ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପାକିସ୍ତାନକୁ ଖେଳିବାକୁ ଯାଇପାରେ ଭାରତୀୟ ଟିମ୍। ସେ ପୁଣି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଦେବା ପରେ ଭାରତୀୟ ଟିମ୍ ପାକିସ୍ତାନ ଯିବ ଖେଳିବାକୁ। ଏଭଳି କହିଛନ୍ତି ବିସିସିଆଇର ଉପସଭାପତି ରାଜୀବ ଶୁକ୍ଲା। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯାଇପାରେ। 2025 ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳାଯିବାର ରହିଛି। 50 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଦେଶ ସହ ବିଶ୍ୱର ଶ୍ରେଷ୍ଠ ଆଠ ଦଳ ଖେଳିବେ। ଆତଙ୍କବାଦକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଥିବାରୁ 2008 ପରେ ଭାରତୀୟ ଟିମ୍ ପାକିସ୍ତାନ ଯାଇନାହିଁ। ଶେଷ ଥର ପାଇଁ ଦୁଇ ଦେଶ ମଧ୍ୟରେ 2012, 2013ରେ ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇଥିଲା। ଗତବର୍ଷ ପାକିସ୍ତାନ ଏସିଆ କପ୍ର ଆୟୋଜନ କରିଥିବା ବେଳେ ଭାରତ କିନ୍ତୁ ପାକିସ୍ତାନ ଯାଇନଥିଲା। ଏଥିପାଇଁ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରାଯାଇଥିଲା। ଭାରତ ତାର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ଭାରତ ନ ଯିବାକୁ ନେଇ ପାକିସ୍ତାନ ଅଭିଯୋଗ କରିଥିଲା। ତେବେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ତିନି ଷ୍ଟାଡିୟମ କରାଚି, ଲାହୋର ଏବଂ ରାୱଲପିଣ୍ଡିରେ ଖେଳାଯିବାର ରହିଛି। ଯଦି ଭାରତ ଯାଏ, ତେବେ କେବଳ ଲାହୋରରେ ଭାରତ ମ୍ୟାଚ୍ ଖେଳିବ ବୋଲି ଇଏସ୍ପିଏନ୍ ରିପୋର୍ଟ କରିଛି। Bureau report, ରିପୋର୍ଟର୍ସ ଟୁଡେ।